ତମ ଗାଁକୁ ଆଜି ଆଉଛି।
ହୋଇଣ ବୈଦେହୀ।
ବାହାଘର।
ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ସୀତା, ଜନ୍ମ କଲେ ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିଙ୍କୁ ସାଙ୍ଗରେ ଧରି, ଋଷିଙ୍କୁ ସାଙ୍ଗରେ ଧରି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ବାବା, ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲା। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲା। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରା। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାୟ। ଧନ୍ୟ ଧନ୍ୟ ପ୍ରଭୁ।
ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି। ଚିନ୍ତା କରନା ରେ ବା।
ବାବା।
ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଅବଧା ଜାଣି।
ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ।
ମା, ତା ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, ଜାଣିଛ ମା, ଏଟା କୋଉ ମାସ?
ଆଷାଢ଼ ମାସ ପିତା।
ଆଷାଢ଼ ମାସ ହେଲା, ହେଲା କୃଷ୍ଣ ପକ୍ଷ ନାହିଁ, ହେଲା କୃଷ୍ଣ ପକ୍ଷ। ତୋରା କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଲ ମଝିରୁ ଛିଣ୍ଡାଇ ନାହିଁ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି, ଆଗ ଯେ ଜନ୍ମ ହୋଇଛି ଲବଙ୍ଗ ଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରେ ମା। ଆଜି ଏଇ ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ରେ ମା, ତାଙ୍କୁ ଟିକେ ଡାକିବା ନାମକରଣ କରିବା ପାଇଁ। କେଉଁଠାରେ ବାବୁ ଅଛ? ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବା। କାହିଁ ଗଲ ବାବୁ ଏବେ, କାହିଁ ଗଲ ବାବୁ ଏବେ? ପୁତ୍ରଟିକୁ ଆଣ, ପୁତ୍ର ନାମକରଣ କରିବାକୁ ଯାଅ।
120 ବରଷ, 120 ବରଷ ହେଉ ପରମାୟୁ, ଦୟା ରଖିଥିବେ ତାଙ୍କୁ ସେହି ମହାବାହୁ। ସୂର୍ଯ୍ୟକାନ୍ତ ସୂର୍ଯ୍ୟକାନ୍ତ ମୁନି ବାଲ୍ମୀକ ଘଣ୍ଟା ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ। ମାତା ପଦ୍ମାଳୟ ପଦ୍ମା, ମାତା ପଦ୍ମାଳୟ ପଦ୍ମା, ଜ୍ଞାନ ଯେ ଦିଅନ୍ତୁ, ସରସ୍ୱତୀ ବିଦ୍ୟାଦାତ୍ରୀ କଣ୍ଠରେ ବସନ୍ତୁ। ମାଲ ମାଉସୀ ମାନେ, ମା ଲୋ ମାଉସୀ ମାନେ, କରୁଅଛି ଅଳି, ସୂର୍ଯ୍ୟକାନ୍ତ ପାଇଁ ମାଳ ଦେବ ହୁଳହୁଳି। ହରିବୋଲ ହୁଳହୁଳି ଯେତେ ଦୂର ଥିବ, ଏହି ଗ୍ରାମବାସୀ କହେ ଉଛୁଳି ପଡ଼ିବ। ଛୁଆର ମାମୁଁ ମାଇକୁ, ହେ ଛୁଆର ମାମୁଁ ମାଇକୁ ଆଶୀର୍ବାଦ 1000 ଟଙ୍କା ନିଅ, ଆସଲେ ଠାର। ଛୁଆର ବାପା ମାଙ୍କୁ ମୋର ଆଶୀର୍ବାଦ, ତୁମେ 1000 ଟଙ୍କା ଦେଇ ପୁଅ ନେବ। ଛୁଆର ଯାଇକୁ, ହେ ଛୁଆର ଯାଇକୁ ଆଶୀର୍ବାଦ, କିଛି ଦକ୍ଷିଣା ନିଅ, ଆସଲେ ଠାର। ସୂର୍ଯ୍ୟକାନ୍ତଙ୍କର, ତାଙ୍କର ସହପରିବାର ସମସ୍ତଙ୍କର, ଏ ଗ୍ରାମର ମୋର ରାମାୟଣ ପ୍ରେମୀ ଦର୍ଶକଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ମାତୃସ୍ଥାନୀୟ ଭଗିସ୍ଥାନୀୟ ମା ଭଉଣୀମାନଙ୍କର, ସମସ୍ତଙ୍କର ଶ୍ରୀ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ।